ପଦ୍ମପୁର ଭେଉଁରିଆ ଛକରେ ପାଳନ ହେଉଛି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଜନ୍ମଦିନ। ବହୁ ବରିଷ୍ଠ ନେତା ସେଠି ଉପସ୍ଥିତ ଅଛନ୍ତି। ବିଜେଡିର ବରିଷ୍ଠ ନେତା ଏବଂ କର୍ମୀ ସ୍ବର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଜନ୍ମଦିନକୁ ନିରାଡମ୍ବର ଭାବରେ ପାଳନ କରୁଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ଯେ ବରିଷ୍ଠ ନେତା, ପ୍ରଦୀପ ଅମାତ ଅଛନ୍ତି ମନ୍ତ୍ରୀ, ତା ସହିତ ଅନ୍ୟାନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ହିମାଂଶୁ ନନ୍ଦ ଅଛନ୍ତି ଆମ ସହିତ। ହିମାଂଶୁ, ବିଜୟ ରଞ୍ଜନ ସିଂ ବରିହାଙ୍କର ଜନ୍ମଦିନକୁ ନିରାଡମ୍ବର ଭାବରେ ପାଳନ କରାଯାଉଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସେଠି ରହିଛି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦିବଙ୍ଗତ ନେତା ଯିଏକି ପଦମପୁର ମାଟିର ପୁତ୍ର, ବରପୁତ୍ର, ତାଙ୍କର ଆଜି ପ୍ରଥମ ତାଙ୍କର ଏଇ ଯେ ତାଙ୍କର ମୃତ୍ୟୁ ପରେ ଆଜି ପ୍ରଥମେ ତାଙ୍କ ଆବର୍ତ୍ତମାନରେ ଆଜି ପଦମପୁରବାସୀ ତାଙ୍କୁ ପ୍ରଥମ ଥର କରି ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି, ଯାହାକି କିଛି ଦିନ ଆଗରୁ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଦେହାନ୍ତରେ ସମସ୍ତେ ଭାବବିହ୍ୱଳ ହୋଇ ଉଠିଛନ୍ତି। ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ପଦମପୁରରେ ଯେଉଁ ପରିସ୍ଥିତି, ଏହି ପରିସ୍ଥିତିରେ ସମସ୍ତଙ୍କ ମଧ୍ୟରେ ତାଙ୍କ ପ୍ରତି ଯେଉଁ ସ୍ନେହ ଅଛି, ଶ୍ରଦ୍ଧା ଅଛି, ସେହି ସ୍ନେହ ଶ୍ରଦ୍ଧାକୁ ବର୍ତ୍ତମାନ ଦେଖିବାକୁ ମିଳୁଛି। ତାଙ୍କର ଆଜି ଜନ୍ମଦିନ ପାଳନ ପାଇଁ ବରିଷ୍ଠ ନେତା ଯିଏକି ବରିଷ୍ଠ ବିଜେଡି ନେତା ଯିଏ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସୌଭାଗ୍ୟ ରଞ୍ଜନ ନାୟକ ଅଛନ୍ତି, ଯିଏକି ଦେବୀ ମିଶ୍ର ସାର୍ ଅଛନ୍ତି, ତାଙ୍କ ପୁତ୍ର ଅଛନ୍ତି, ସମ୍ପୂର୍ଣ୍ଣ ପୁରା ପଦମପୁରବାସୀ ଏଠି ଅଛନ୍ତି। ସମସ୍ତେ ଆଜି ଆସିଛନ୍ତି, ସମସ୍ତେ ଭେଉରିଆ ଛକଠାରେ ଏକତ୍ରିତ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଏଠି ଏକତ୍ରିତ ହୋଇଛନ୍ତି, ତାଙ୍କରି ସେ ଦୁଃଖକୁ ଅନୁଭବ କରୁଛନ୍ତି। ସମସ୍ତଙ୍କ ଭିତରେ ଭାବବିହ୍ୱଳ ଏକ ପରିବେଶ ଦେଖିବାକୁ ମିଳୁଛି। ସମସ୍ତେ ଆସିଛନ୍ତି, ତାଙ୍କର ଯେଉଁ ଫଟୋଚିତ୍ର ରହିଛି ସେ ଫଟୋଚିତ୍ର ନିକଟକୁ ଆସିଛନ୍ତି। ସମସ୍ତଙ୍କ ଯେଉଁ ଫଟୋଚିତ୍ର ରହିଛି ସେଠି ପୁଷ୍ପ ଦିଆଯାଉଛି। ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଏକ ଯେଉଁ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାର ଏକ ସ୍ପଷ୍ଟ ପ୍ରତିଫଳନ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ।
ପ୍ରତିକ୍ରିୟା ଆମେ ନେଇପାରିବା ପ୍ରସନ୍ନ ଆଚାର୍ଯ୍ୟଙ୍କର।
ଅବିନାଶ,
ପ୍ରସନ୍ନ ଆଚାର୍ଯ୍ୟଙ୍କର ଆମେ ପ୍ରତିକ୍ରିୟା ନେଇପାରିବା, ଅନ୍ୟାନ୍ୟ ବରିଷ୍ଠ ନେତାଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ନେଇପାରିବେ।
ନିହାତି ଭାବେ ଆମେ ତାଙ୍କର ଯିଏ ବରିଷ୍ଠ ନେତା ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଆମେ ତାଙ୍କର ପ୍ରତିକ୍ରିୟା ନା। ସାର୍, କ'ଣ କହିବେ, ବର୍ତ୍ତମାନ ସମୟରେ ଆପଣ ଆସିଛନ୍ତି, ତାଙ୍କର ଯେଉଁ ପ୍ରଥମ ଜନ୍ମଦିନ, ଏଇ ଯେଉଁ ଜନ୍ମଦିନ ରହିଛି, ଏଇ ଜନ୍ମଦିନକୁ କିପରି ପାଳନ କରୁଛି, ତା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆଜି ଏକ ଦୁଃଖଦ ପରିସ୍ଥିତିରେ ଆମେ ତାଙ୍କ ଜନ୍ମଦିନ ପାଳନ କରୁଛୁ। କିଛି ଦିନ ପୂର୍ବରୁ ତାଙ୍କର ଆକସ୍ମିକ ଦେହାନ୍ତ ହେଇଥିଲା ଏବଂ ନିଜେ ତ ବିଜୟ ଚାକଚକ୍ୟପୂର୍ଣ୍ଣ ଆଡ଼ମ୍ବରପୂର୍ଣ୍ଣ ଜୀବନରେ ବିଶ୍ୱାସ କରୁନଥିଲେ, କିନ୍ତୁ ଆଜି ଆମକୁ ଆନନ୍ଦ ବି ଲାଗୁଛି ତାଙ୍କର ଜନ୍ମଦିନ, ଦୁଃଖ ବି ଲାଗୁଛି ସେ ଆମ ଭିତରେ ଆଜି ନାହାନ୍ତି। ଆମେ ଆଶା କରୁଛୁ ତାଙ୍କର ଜନ୍ମଦିନରେ ଆଜି ପଦ୍ମପୁରରେ ନୂଆ ଇତିହାସର ଜନ୍ମ ହେବାକୁ ଯାଉଛି। ଆଜି ଯିଏ ଜଣେ ଉଚ୍ଚଶିକ୍ଷିତା ମହିଳା, ତାଙ୍କର ଝିଅ ଆଜି ନୂଆ ଇତିହାସ ସୃଷ୍ଟି କରି ପଦ୍ମପୁରରେ ପ୍ରଥମ ଥର ପାଇଁ ଜଣେ ମହିଳା ପ୍ରାର୍ଥୀ ଆଜି ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ଆଜି ବିଜୟଙ୍କର ଜନ୍ମଦିନରେ। ତେଣୁ ମୁଁ କହୁଛି ଯେ ବର୍ଷା ଏକ ନୂଆ ଇତିହାସର ଜନ୍ମ ଦେବେ।
ଦେଖ, ଶୋକାର୍ତ୍ତ ପରିବେଶ ମଧ୍ୟରେ ପୁରା ଏହି ସ୍ଥାନ ରହିଥିବା ବେଳେ ଆମେ ଯିଏ ଦେବୀ ମିଶ୍ର ରହିଛନ୍ତି, ବରିଷ୍ଠ ନେତା ଯିଏକି ବିଧାୟକ, ତାଙ୍କର ଆମେ ପ୍ରତିକ୍ରିୟା ନା। ସାର୍, କ'ଣ କହିବେ, ଏ ଭାବବିହ୍ୱଳ ପରିବେଶରେ ଆପଣ ଆସିଛନ୍ତି, କ'ଣ କହିବେ ସାର୍?
ବିଜୟ ସିଂ ବରିହା ଏ ଅଞ୍ଚଳର ଜନପ୍ରିୟ ନେତା ଥିଲେ, ମୋର ଅତି ଅନ୍ତରଙ୍ଗ ଥିଲେ, ବିଜୁ ବାବୁଙ୍କର ଦୃଢ଼ ଅନୁଗାମୀ ଥିଲେ, ନବୀନ ବାବୁଙ୍କର ସହଯୋଗୀ ଥିଲେ, ନବୀନ ବାବୁ ବି ତାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ସେ ବିୟୋଗ ପରେ ଏକ ଶୂନ୍ୟସ୍ଥାନ ତାର ପୂରଣ ହେଲା ଏବଂ ସବୁ ଲୋକମାନେ ପଦ୍ମପୁରବାସୀ, ପାଇକମାଳବାସୀ ଆଜି ତାଙ୍କୁ, ଝାରବନ୍ଧବାସୀ ତାଙ୍କୁ ଝୁରୁଛନ୍ତି ଏବଂ ତାଙ୍କର ଆଜି ଜନ୍ମଦିନ ଆଜି ଆନନ୍ଦରେ ଖୁସିରେ ହେବା କଥା, କିନ୍ତୁ ସେ ଦୁଃଖ ସମସ୍ତେ ମ୍ରିୟମାଣ ଯେ ତାଙ୍କର କିଛି ଦିନ ତଳେ ଦେହାନ୍ତ ହେଇଛି। ତେଣୁ ତାଙ୍କର ସ୍ମୃତିରେ ଆଜି ସେ ମନେ ପଡ଼ନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ଭିତରେ କାମ କରିବାର ଯେଉଁ ଉଦ୍ଦୀପନା ଥିଲା, ଜେଏନ୍ୟୁରୁ ପଢ଼ିକିରି ବି ସେ କୌଣସି ଚାକିରି ବାକିରି ନ କରି ପବ୍ଲିକ୍ ସର୍ଭିସ୍ କରିବେ ବୋଲି ନିଜ ଜୀବନର ବ୍ରତ ବାଛି ନେଇଥିଲେ। ଆଜି ନବୀନଜୀ ତାଙ୍କୁ ଜନସାଧାରଣଙ୍କର ଆକାଂକ୍ଷାକୁ ଦେଖି, ଆଶାକୁ ଦେଖି ଏ ଅଞ୍ଚଳର ତାଙ୍କୁ ମନୋନୀତ ପୁଣି କରିଛନ୍ତି, ତାଙ୍କର ଝିଅ, ବଡ଼ ଝିଅ ତାର। ତେଣୁ ତାଙ୍କର ସ୍ମୃତି, ତାଙ୍କର ପ୍ରତି ଯେଉଁ ଭଲ ପାଇବାଟା ଆଜି ଜନ୍ମଦିନରେ ତାଙ୍କୁ ଆମେ ମନେ ପକାଇବା ଏବଂ ବର୍ଷାଙ୍କ ଭିତରେ ତାଙ୍କୁ ଦେଖିବା।
ନିହାତି ଭାବେ ବାହୁନି ଉଠିଛି ପଦ୍ମପୁର। ପଦ୍ମପୁର ତାଙ୍କର ବିୟୋଗରେ ବାହୁନି ଉଠିଥିବା ବେଳେ ଆଜି ତାଙ୍କର ଜନ୍ମଦିନକୁ ପାଳନ ପାଇଁ ସମସ୍ତେ ବହୁ ସମାଗମରେ ଆସିଛନ୍ତି ଯେ ଢେଙ୍କାନାଳ।
ଠିକ୍ ଅଛି, ନିଶ୍ଚିତ ଭାବରେ ସମସ୍ତେ ଆମେ ଦେଖୁଥିଲେ। ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ହିମାଂଶୁ ଆପଣଙ୍କର ଆଲୋଚନା ପାଇଁ।